ନମସ୍କାର ଫ୍ରେଣ୍ଡସ୍, ମୁଁ ରୂପା ଓ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ଏମିତି ସକାଳୁ ଉଠି ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଏ। ତାପରେ ମାଟି ମାଆକୁ ବି ମଧ୍ୟ ମୁଁ ପ୍ରଣାମ ଜଣାଏ କି ଦିନଟା ଯାକ ମୁଁ ସବୁବେଳେ ମାଟି ମା ଉପରେ ଚାଲୁଛି, ତ ମାଟି ମାଆକୁ କ୍ଷମା ମାଗେ। ଆଉ ଦୁଇ ହାତ ପାପୁଲିକୁ ମୁଁ ଘଷି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତୁ କର ଦର୍ଶନମ, ଏଇ ମନ୍ତ୍ର ପଢ଼ି ପ୍ରଣାମ ଜଣାଏ। ତାପରେ ବାବୁଙ୍କ ପାଦ ସ୍ପର୍ଶ କରି ବାବୁଙ୍କୁ ବି ପ୍ରଣାମ କରେ। ତାପରେ ରାତିରେ ମୁଁ ଯେଉଁ ସକ୍ସ ପିନ୍ଧିକି ଶୋଇଥାଏ, ସେ ସକ୍ସକୁ ମୁଁ ବାହାର କରିଦିଏ, କାହିଁକିନା ସେ ସକ୍ସ ପିନ୍ଧିକି ମୁଁ ବାହାରେ ବୁଲେନି, ଖାଲି ସେଇଟା ବେଡ଼୍ ଉପରେ ପିନ୍ଧିକି ଶୁଏ। ତାପରେ ମୁଁ ଯାଇକି ମୁହଁ ଧୋଇ ନିଏ, ବାସି ମୁହଁ ଯେହେତୁ। ମୁହଁକୁ ବହୁତ ଭଲ ଭାବରେ ତାପରେ ଗୋଟେ କପଡ଼ା ଦ୍ୱାରା ପୋଛି ନିଏ। ତାପରେ ମୁଁ ଘର ଝାଡ଼ୁ ମାରିବା ଆରମ୍ଭ କରିନିଏ, ବାହାର ବି ଝାଡ଼ୁ ମାରିବା ଆରମ୍ଭ କରିନିଏ। ଆଉ ଘର ଦ୍ୱାର ସବୁ ଝାଡ଼ୁ ମାରି ସାରିଲା ପରେ ମୁଁ ସକାଳୁ ଟିକେ ଚାଲିବା ପାଇଁ ବାହାରକୁ ପଳାଏ, କାରଣ ପ୍ରେଗନେନ୍ସି ଟାଇମ୍ରେ ଚଲାବୁଲା କରିବାଟା ହିଁ ବହୁତ ଭଲ ବେବି ପାଇଁ। ତ ମୁଁ ପ୍ରତ୍ୟେକ ଦିନ ସକାଳେ ଚାଲିବାକୁ ଯାଏ ଆଉ ସନ୍ଧ୍ୟାବେଳେ ବି ଚାଲିବାକୁ ଯାଏ। ବାବୁଙ୍କର କିଛିଟା ସାର୍ଟ ପ୍ୟାଣ୍ଟ ଅଛି, ଯେଉଁଟାକି ମୋତେ ସଫା କରିବାର ଅଛି। ଆଉ ମୁଁ ଏବେ ଚାଲିଲି, ସାର୍ଟ ପ୍ୟାଣ୍ଟ ସଫା କରିବି ଆଉ ଗାଧେଇକି ଆସିବି। ତ ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ନର୍ମାଲ୍ ଯେମିତି ମୁଁ ମେକଅପ୍ ନିଏ, ସେମିତି ନର୍ମାଲ୍ ମେକଅପ୍ ଏଇଠି ମୁଁ ନେବି। ଫେୟାର୍ ଆଣ୍ଡ ଲଭଲି କ୍ରିମ୍, ତା ସହ ମୁଁ ୟୁଜ୍ କରେ ହ୍ୱାଇଟ୍ ଟୋନ୍ ପାଉଡ଼ର। ତ ଏବେ ମୁଁ ତାକୁ ଲଗେଇବି ଭଲ ଭାବରେ। ଏବେ ମୁଁ ମୁଣ୍ଡ କୁଣ୍ଡେଇ ନେବି। ଆଉ ଏବେ ସରିଯାଇଛି ମୋର ମୁଣ୍ଡ କୁଣ୍ଡା। ଏବେ ମୁଁ ସିନ୍ଦୁର ଲଗେଇବି। ଯେହେତୁ ସିନ୍ଦୁର ପୂର୍ବ ଦିଗକୁ ମୁହଁ କରିନା ଲଗେଇବା କଥା, ତ ମୁଁ ଛୋଟ ମିରର ସାହାଯ୍ୟରେ ପୂର୍ବ ଦିଗକୁ ମୁହଁ କରି ଲଗାଉଛି, କାହିଁକିନା ଡ୍ରେସିଂ ଟେବୁଲଟା ଯେହେତୁ ଆମର ଉତ୍ତର ଦିଗରେ ଥୁଆ ହେଇଛି, ତ ଉତ୍ତର ଦିଗକୁ ମୁହଁ କରିକି ଲଗାନ୍ତିନି, ତ ମୁଁ ପୂର୍ବ ଦିଗକୁ ମୁହଁ କରିକି ଲଗାଏ। ଆଉ ଏଇଠି ବାବା ଗୋରଖନାଥଙ୍କର ବିଭୂତି ମୁଁ ଡେଲି ଲଗାଏ, ତ ତାକୁ ଏବେ ମୁଁ ଲଗେଇବି। ତାପରେ ମୁଁ ଠାକୁରଙ୍କୁ ପ୍ରଣାମ ଜଣାଏ। ଡେଲି ଗାଧେଇକି ଆସିଲେ ଠାକୁରଙ୍କୁ ପ୍ରଣାମ କରେ, ବାବୁଙ୍କୁ ପ୍ରଣାମ କରେ। ତାପରେ ବାବୁଙ୍କୁ ଟିକେ ଘଷି ଦିଏ। ସକାଳୁ ସକାଳୁ ତାଙ୍କୁ ଟିକେ ଘଷି ଦେଲା ପରେ ସେ ଉଠନ୍ତି। ତାପରେ ପୁଣି ମୁଁ ଚାଲିଯାଏ ମୋର ସକାଳର ରୋଷେଇବାସ କରିବା ପାଇଁ। ରୋଷେଇ ସାରିଲେ ପୁଣି ବାବୁ ଖାଇ ପିଇକି ତାଙ୍କ କାମରେ ଯାଆନ୍ତି।
ସକାଳୁ ସକାଳୁ କ'ଣ ଖାଏ? ଏଇଥିରେ ଅଛି ପିସ୍ତା ବାଦାମ, ପିସ୍ତା ବାଦାମ ଖାଏ। ଆଉ ଏଇଥିରେ ଅଛି କାଜୁ, କାଜୁ ଖାଏ। ଆଉ ଗ୍ଲୁକୋଜ୍ ପାଣି। ଆଉ ଏଇଠି କିଛିଟା କିସମିସ୍ ନେଇଛି, ଆଉ ପିସ୍ତା ବାଦାମ ଆଉ ବୁଟ ବତୁରେଇ ଦେଇଛି, ତାକୁ ଏବେ ଖାଇବି।
ତାପରେ ମୁଁ କିଛିଟା ଫଳ ଖାଏ, ଯେମିତିକି ସେଉ, କମଳା, କଦଳୀ, ଡାଳିମ୍ବ, ଏଇ ଟାଇପ୍ର ମୁଁ କିଛିଟା ଫଳ ଖାଏ। ତାପରେ ସକାଳର ଖାଇବା ଆମର ଷ୍ଟାର୍ଟ ହେଇଯାଏ ପଖାଳ। ତ ମୋର ବି ହେଲେ ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବାକୁ, ତ ଖାଇଲୁ। ଖାଇସାରିଲେ ବାବୁ ତାଙ୍କ କାମକୁ ଯିବେ।
ଟମିକୁ ଖାଇବାକୁ ଦେଇଦେଇଛି, ସିଏ ଏବେ ଖାଉଛି।
ମୁଁ ଯେହେତୁ ଭାତ ଖାଇସାରିଲିଣି, ତ ସେଥିପାଇଁ ଏବେ ମୁଁ ମେଡ଼ିସିନ ଖାଉଛି। ପ୍ରତ୍ୟେକ ଦିନ ଭାତ ଖାଇସାରିଲା ପରେ ମେଡ଼ିସିନ ଖାଏ। ଏ ଡେକ୍ଚିରେ ମୁଁ ପାଣି ଫୁଟେଇ ଦେଇଥାଏ ରାତିରେ, କାହିଁକିନା ମୋତେ ଫୁଟା ପାଣି ପିଇବାର ଅଛି। ଆଉ ଏ 4ଟା ବୋତଲ ଫୁଲ୍ କରିକି ମୁଁ ପାଣି ପିଏ। ଦିନକୁ 4 ଲିଟର ପାଣି ମୁଁ ଲାଗିପାତି ପିଏ। ସବୁ କାମ ସରିସାରିଲା ପରେ ମୁଁ ମୋବାଇଲରେ ବ୍ଲୁଟୁଥ୍ ସାହାଯ୍ୟରେ ଟିକେ ଠାକୁରଙ୍କ ଭଜନ ନହେଲେ ଠାକୁରଙ୍କର ଯେକୌଣସି ଷ୍ଟୋରି ମୁଁ ଶୁଣେ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଠାକୁରଙ୍କର ସମସ୍ତ ଷ୍ଟୋରି ଶୁଣିଲେ ଭଲ କି କୀର୍ତ୍ତନ ଭଜନ ଶୁଣିଲେ ଭଲ। ସକାଳେ ଯେଉଁ ଲୁଗାପଟା ସବୁ ଶୁଖେଇଥିଲି, ସେସବୁ ଶୁଖିଗଲାଣି, ଆଉ ତାକୁ ଏବେ ତୋଳିକି ନେଇକିନା ଭାଙ୍ଗ ପକେଇବି।
ତୋଳି ଆଣିଛି, ତାକୁ ଏବେ ଭାଙ୍ଗ ପକେଇକି ଥୋଇବାର ଅଛି।
ଆଉ କ୍ଷୀରବାଲା ବି କ୍ଷୀର ଦେଇଦେଇକି ଗଲାଣି। ଆଉ ଏବେ ମୁଁ କ୍ଷୀରଟାକୁ ଫୁଟେଇ ଦେଇଛି। କ୍ଷୀର ଫୁଟି ସାରିଲେ ମୋର କାମ ସରିଯିବ ଦିନର। ଏବେ ମୁଁ ଟିକେ ରେଷ୍ଟ ନେବାକୁ ଚାଲିଗଲି, ଯେହେତୁ ସବୁ କାମ ସରିଯାଇଛି। ତ ଏବେ ମୁଁ ଟିକେ ରେଷ୍ଟ ନେବି, ପୁଣି 4ଟା ବେଳେ ଉଠିବି। ତ ମୁଁ ଶୋଇକି ଉଠି ସାରିଲା ପରେ ପୁଣି ଭାତ ଖାଏ। ତେବେ ମୁଁ ଖାଇବାକୁ ଚାଲିଲି।
ତ ଖିଆପିଆ ସରିଗଲା, ଆଉ ଏବେ ଚାଲିଲି ଟିକେ ଚଲାବୁଲା କରିବାକୁ। ଘର ଝାଡ଼ୁ ମାରିଦେଇଛି। ଆଉ ସନ୍ଧ୍ୟାବେଳେ ସକାଳେ ଟିକେ ଏମିତି ରନିଂ କଲେ ପ୍ରେଗନେନ୍ସି ପାଇଁ ବହୁତ ଭଲ। ତ ମୁଁ ଚାଲିଲି ଏବେ ଟିକେ ରନିଂ କରିବା ପାଇଁ, ଟିକେ ଚଲାବୁଲା କରିଦେଇକି ଆସିବି। ତାପରେ ପୁଣି ଘର କାମ ଅଛି, ଆସିଲେ କରିବି।
ତ ମୁଁ ପ୍ରତ୍ୟେକ ଦିନ ଏମିତି ଘରଠୁ ରାସ୍ତା ଯାଏଁ ଚଲାବୁଲା କରେ, କେଉଁଦିନ 45 ମିନିଟ୍, କେଉଁଦିନ ଘଣ୍ଟେ। ତ ମୁଁ ଟାଇମ୍ ଦେଖିକିନା ଚଲାବୁଲା କରେ। ତ ମୁଁ ଟାଇମ୍ ଦେଖିକି ଚଲାବୁଲା କରେ ଆଉ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ପଳାଏ। ଘରଠୁ ରୋଡ଼, ରୋଡ଼ଠୁ ଘର, ଏମିତି ଖାଲି ଯିବା ଆସିବା ହେଉଥାଏ। କୋଉଦିନ 45 ମିନିଟ୍, କୋଉଦିନ ଘଣ୍ଟେ, ସେମିତି କିଛି ଗ୍ୟାରେଣ୍ଟି ନଥାଏ।
ବୁଲିକି ଆସିଲା ପରେ ଟିକେ ଶ୍ରୀ ଗଣେଶ ଦେଖେ। ତରଙ୍ଗ ଚ୍ୟାନେଲରେ ଦେଉଛି ଯେଉଁ ଶ୍ରୀ ଗଣେଶ, ତାକୁ ଟିକେ ଦେଖେ। ଆଉ ଏବେ ଟିକେ ମହାଲକ୍ଷ୍ମୀ ଦେଖିକି ମୁଁ ଯାଇକି ପୁରାଣ ପଢ଼ିବା ଆରମ୍ଭ କରିଦିଏ।
ସୁଭଦ୍ରା,
ତରଙ୍ଗ ଚ୍ୟାନେଲରେ ମହାଲକ୍ଷ୍ମୀ ଦେଉଛି।
ଆଜି କଣ ମନ୍ଦିରରେ ଗହଳ ନାହିଁ ସୁଭଦ୍ରା? ମଧ୍ୟାହ୍ନ ଧୂପ ପରେ ମନ୍ଦିର ଫାଙ୍କା ଥିଲା, ସେଇଥିପାଇଁ ତୁମ ପାଖକୁ ବୁଲିବାକୁ ଚାଲି ଆସିଲି। ନଗର ଭ୍ରମଣରୁ ଫେରିଲା ପରେ ତୁମ ମନ ଭଲ ନାହିଁ?
ତ ଏବେ ତ ମୁଁ ଶ୍ରୀ ଗଣେଶ ମହାଲକ୍ଷ୍ମୀ ଦେଖି ସାରିଛି। ତ ଏବେ ଯିବି ଟିକେ ପୁରାଣ ପଢ଼ିବି, ମଙ୍ଗଳା ସ୍ତୁତି ଆଉ ଶ୍ରୀମଦ୍ ଭାଗବତ ଗୀତା। ତ ପ୍ରେଗନେନ୍ସି ଟାଇମ୍ରେ ଭାଗବତ ଗୀତା ପଢ଼ିବା ବହୁତ ହିଁ ଭଲ ବେବି ପାଇଁ। ତ ମୁଁ ପ୍ରତ୍ୟେକ ଦିନ ପଢ଼େ।
ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୁର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ।
ମୁଁ ଏବେ ମଙ୍ଗଳା ସ୍ତୁତି ପଢ଼ି ସାରିଛି ଆଉ ଏବେ ଯାଉଛି ଶ୍ରୀମଦ୍ ଭାଗବତ ଗୀତା ଟିକେ ପଢ଼ୁଛି। ଏବେ ବହି ପଢ଼ା ସରିଯାଇଛି ଆଉ ମୁଁ ଏବେ ଚାଲି ଟିକେ ଠାକୁରଙ୍କର ମନ୍ତ୍ର ଜପ କରିବି, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ବି ବହୁତ ଭଲ ମନ୍ତ୍ର ଜପ କରିବା। ସକାଳେ ବାବୁଙ୍କର ଯେଉଁ ସାର୍ଟ ପ୍ୟାଣ୍ଟ ସବୁ ସଫା କରିଥାଏ, ତାକୁ ସନ୍ଧ୍ୟା ଟାଇମ୍ରେ ପୁଣି ଆଇରନ୍ ଦେଇକିନା ମୁଁ ଥୋଇଦିଏ।
ଚାଲିଛି ପରଟା ବନା, ଆଉ ଏଇପଟେ ବନ୍ଧାକୋବି ଭଜା। ଟମିକୁ ଖାଇବାକୁ ଦେଇଦେଲି, ସେ ଖାଉଛି। ତାପରେ ପୁଣି ଆମେ ଖାଇବୁ।
ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ବାସନ ମାଜିବାକୁ ଯାଏ, କାହିଁକିନା ମୁଁ ରାତିରେ ହିଁ ବାସନ ମାଜିଦିଏ, ସକାଳକୁ ବାସନ ରଖେନି। ବାସନ ମଜା ସରିଲା ପରେ ମୁଁ ଗ୍ୟାସ୍, ଚୁଲା ଆଉ ରୋଷେଇ ଘର ପୁରା ପରିଷ୍କାର କରିକି ପୋଛିଦିଏ। ଆପଣମାନଙ୍କୁ ତ ମୁଁ କହିଥିଲି କି ମୁଁ ପ୍ରତ୍ୟେକ ଦିନ ଫୁଟା ପାଣି ପିଏ 4 ଲିଟର। ତ ମୁଁ ରାତିରେ ପାଣି ଫୁଟେଇ ଦିଏ, ତାପରଦିନ ସକାଳକୁ ପୁଣି ବୋଟଲରେ ପଶେଇକି ଦିନ ସାରା 4 ଲିଟର ପାଣି ପିଏ।
ଏବେ ଏଇ କ୍ଷୀର ଗ୍ଲାସଟା ମୁଁ ପିଇବି। ମୁଁ ତ କ୍ଷୀର ପିଏନି, ବଟ୍ ଏ ପ୍ରେଗନେନ୍ସି ପାଇଁ ବାବୁ ମୋତେ ବାଧ୍ୟ କରି କ୍ଷୀର ପିଏଇଛନ୍ତି। ଆଉ ଫାଷ୍ଟ ଫାଷ୍ଟ ତ ମୁଁ ବହୁତ ଥର ବାନ୍ତି କରିଛି କ୍ଷୀର ପିଇକି, ଆଉ ଏବେ ବି ହେଲେ ଖାଲି କ୍ଷୀର ପିଇପାରେନି। ତ ଡକ୍ଟର ମୋତେ ଯେଉଁ ପ୍ରୋଟିନ୍ ପାଉଡ଼ର ଦେଇଛନ୍ତି, ମୁଁ ଏଇ ପ୍ରୋଟିନ୍ ପାଉଡ଼ରକୁ କ୍ଷୀରରେ ମିଶାଇଲେ ଯାଇକି ମୁଁ କ୍ଷୀର ପିଇପାରେ, ନହେଲେ ନାହିଁ ଖାଲି କ୍ଷୀର ପିଇଲେ ପିଇପାରେନି। ତ ମୁଁ ଏବେ ଏଇ କ୍ଷୀର ଆଉ ଏଇ ପ୍ରୋଟିନ୍ ପାଉଡ଼ରକୁ ମିଶାଇକି କ୍ଷୀର ପିଇବି। ସେ ତ ଥିଲା ଦିନର ମେଡ଼ିସିନ, ଆଉ ଏତକ ସବୁ ହେଉଛି ରାତିର ମେଡ଼ିସିନ। କେତେ ଯାକ ଆହୁରି ପୁଣି ଏଇଠି ଅଛି, ପ୍ୟାକେଟ୍ ଭିତରେ ଆହୁରି ଅଛି। ଏସବୁ ରାତି ମେଡ଼ିସିନ।
ମୁଁ ତ ମୋ କ୍ଷୀରଟା ପିଇ ସାରିଲିଣି ଆଉ ଏବେ ବାବୁଙ୍କ ପାଇଁ ନେଇ ଆସିଛି କ୍ଷୀର, ଆଉ ତାଙ୍କୁ ଦେବି, ସେ ତାଙ୍କ କ୍ଷୀର ପିଇବେ। ତାପରେ ମୁଁ ହାତ ଗୋଡ଼ ପୁରା ଭଲ ଭାବରେ ପରିଷ୍କାର କରି ସଫା କରିନିଏ ଆଉ ଓଠରେ ଲିପ୍ ବାମ୍ ଲଗେଇଦିଏ, ତାପରେ ପାଦରେ ଭେସଲିନ୍ ଲଗେଇଦିଏ। ତାପରେ ମୁଁ ଆପଣମାନଙ୍କୁ ଯେମିତି କହି ରଖିଥିଲି କି ମୁଁ ପ୍ରତ୍ୟେକ ଦିନ ଭେସଲିନ୍ ଲଗେଇକି ଗୋଡ଼ରେ ସକ୍ସ ପିନ୍ଧିକି ଶୁଏ। ପ୍ରତ୍ୟେକ ଦିନ ରାତିରେ ମୁଁ ସକ୍ସ ପିନ୍ଧିକି ଶୁଏ। ଶେଷରେ ମୁଁ ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରଣାମ କରି ଶୁଏ। ତା ସହ ମାଟି ମାଆକୁ ମଧ୍ୟ ପ୍ରଣାମ କରେ, କାରଣ ଦିନସାରା ମୁଁ ବହୁତ ମାଟି ମା' ଉପରେ ଚାଲେ, ତ ତାକୁ ପ୍ରଣାମ କରି କ୍ଷମା ମାଗେ। ତାପରେ ବାବୁଙ୍କ ପାଦ ଛୁଇଁ ମୁଁ ପ୍ରଣାମ ଜଣାଏ, କାହିଁକିନା ସ୍ୱାମୀ ହେଉଛନ୍ତି ବି ଆମର ଜଣେ ଚଳନ୍ତି ଦେବତା। ତାପରେ ବାବୁଙ୍କୁ ଟିକେ ଘଷିଦିଏ। ତାଙ୍କୁ ଘଷିଦେଲା ପରେ ସେ ବି ଶୋଇପଡ଼ନ୍ତି ଆଉ ମୁଁ ବି ମଧ୍ୟ ଶୋଇପଡ଼େ। ଇଏ ତ ଥିଲା ମୋର 8 ମନ୍ଥ ପ୍ରେଗନେନ୍ସି ଟାଇମ୍ର ଡେଲି ଲାଇଫ୍ ରୁଟିନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।